ଆଜି ଚାଲନ୍ତୁ ବନେଇବା ଗୋଟେ ବହୁତ ବଢ଼ିଆ ଭେଜ୍ର ରେସିପି। ଏହା ଆଗରେ ଆମିଷ ବି ଫିକା ଲାଗିବ, ଇଏ ଏତେ ଟେଷ୍ଟି ଲାଗିଥାଏ। ନମସ୍କାର, ମୁଁ ଅରୁନ୍ଧତୀ, ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ସୋୟାବିନ୍ ଆଳୁର ତରକାରୀର ରେସିପି ଆପଣଙ୍କୁ ବନେଇକି ଦେଖେଇବି। ଏହାକୁ ବନେଇବା ବହୁତ ସହଜ, ଆଉ ଏଥିରେ ଆମେ ଯେଉଁ ମସଲା ଦେଇକି ବନେଇବା, ଯାହାଦ୍ୱାରା କି ଏହାର ଟେଷ୍ଟ ଆହୁରି ଟେଷ୍ଟି ଲାଗିବ। ତାହେଲେ ଚାଲନ୍ତୁ ଏହି ସୋୟାବିନ୍ ଆଳୁର ତରକାରୀଟି ମୁଁ କିପରି ବନେଇଛି ଦେଖିନେବା। ଏହାକୁ ବନେଇବା ପାଇଁ ଆମେ ପ୍ରଥମେ ସୋୟାବିନ୍କୁ ପାଣିରେ ବତୁରି ନେବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ବାଉଲରେ ପ୍ରଥମେ ସୋୟାବିନ୍ ଦେଇଦେଲି ଆଉ ଏଥିରେ ପାଣି ଦେଇଦେଲି। ମୁଁ ଏଠି ଗରମ ପାଣି ଦେଇଛି। ଯଦି ଆପଣଙ୍କ ପାଖରେ ଟାଇମ୍ ଥାଏ, ତାହେଲେ ଆପଣ ଏହାକୁ ଥଣ୍ଡା ପାଣିରେ ବି ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବେ, ଦେଖିବେ ବହୁତ ବଢ଼ିଆ ଫୁଲିଯିବ। ଏଠି ମୁଁ ଗରମ ପାଣି ଦେଇସାରିଲା ପରେ ଏଥିରେ ଅଳ୍ପ ଲୁଣ ଦେଇଦେଲି ଆଉ ଏହାକୁ ଗୋଳେଇ ନେଲି। ଏବେ ଆମେ ଏହାକୁ ଘୋଡ଼େଇକି 15ରୁ 30 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା, ଯାହାଦ୍ୱାରା କି ସୋୟାବିନ୍ ବହୁତ ବଢ଼ିଆ ଭାବେ ଫୁଲିଯିବ। ଏଠି ଏବେ ଚାଲନ୍ତୁ, ଏହି ତରକାରୀକୁ ଅଧିକ ଟିକେ ଟେଷ୍ଟି କରିବା ପାଇଁ ଏଥିରେ ଆମେ ଗୋଟେ ମସଲା ପାଉଡ଼ର ଦେବା। ଏହି ମସଲା ପାଉଡ଼ରକୁ ବନେଇବା ପାଇଁ ମୁଁ ଏଠି ଦେଖନ୍ତୁ ଏଇସବୁ ମସଲା ନେଇଛି। ମୁଁ ଏଠି ଗୋଟା ଧଣିଆ, ଗୋଲମରିଚ, ଡାଲଚିନି, ଶୁଖିଲା ଲଙ୍କା, ଜିରା, ଗୁଜୁରାତି ଆଉ କିଛି ଲବଙ୍ଗ ନେଇଛି। ଏବେ ଆମେ ଏଇସବୁ ମସଲାକୁ ହାଲକା କରିକି ଟିକେ ଭାଜି ନେବା। ସେଥିପାଇଁ ଦେଖନ୍ତୁ, ମୁଁ କଢ଼େଇରେ ଏଇସବୁ ମସଲା ଦେଇଦେଲି ଆଉ ଏହାକୁ ଏଇଭଳି ଭାବେ ଗୋଳେଇ ଗୋଳେଇକି ଏହାକୁ ଆମେ ଭାଜି ନେବା। ଏହାକୁ ଯେତେବେଳେ ଆପଣ ଭାଜୁଥିବେ ନା, ଗ୍ୟାସ୍ର ଫ୍ଲେମ୍କୁ ଜମାରୁ ବି ହାଇରେ ରଖିବେନି, ପୁରା ଲୋରେ ରଖିକି ଏଇ ମସଲାଟି ଭାଜନ୍ତୁ। ଆଉ ଏଇ ମସଲାକୁ ଭାଜିବା ପାଇଁ ଅଧିକ ସମୟ ଲାଗିନଥାଏ, ବହୁତ କମ୍ ସମୟରେ ଭାଜି ହେଇଯାଇଥାଏ। ଏଠି ଏବେ ଦେଖନ୍ତୁ, ଆମର ମସଲାଟି ବଢ଼ିଆ ଭାବେ ଭାଜି ହେଇଯାଇଛି। ଏବେ ଆମେ ଏହାକୁ ଥଣ୍ଡା କରିନେବା ଆଉ ଇଏ ଥଣ୍ଡା ହେଲା ପରେ ଆମେ ଏହାର ଗୋଟେ ପାଉଡ଼ର ବନେଇବା। ତାପରେ ଏଠି ଦେଖନ୍ତୁ, ମୁଁ ସେଇ କଢ଼େଇରେ ଅଳ୍ପ ତେଲ ଦେଇଦେଲି। ତେଲ ଗରମ ହେଇଗଲା ପରେ ଆମେ ଏଥିରେ ଆଳୁକୁ ଭାଜି ନେବା। ମୁଁ ଏଠି ଆଳୁକୁ ଏଇଭଳି ଭାବେ ଚୋପା ଛଡ଼େଇକି ଏଇଭଳି ପିସ୍ ପିସ୍ କରିକି କାଟିକି ନେଇଯାଇଛି। ଯଦି ଆପଣଙ୍କୁ ଆଳୁ ପସନ୍ଦ ନଥାଏ, ତାହେଲେ ଆପଣ ଏଠି ଆଳୁକୁ ସ୍କିପ୍ କରିପାରିବେ। ଏଠି ଏବେ ଏଇଭଳି ଭାବେ ଆମେ ଗୋଳେଇ ଗୋଳେଇକି ଆଳୁକୁ ଭାଜି ନେବା। କିଛି ସମୟ ଭିତରେ ଦେଖିବେ ଆଳୁରେ ଗୋଟେ ବହୁତ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଯିବ। ଏଠି ଦେଖନ୍ତୁ, ବଢ଼ିଆ କଲର୍ ଆସିଯାଇଛି। ଏବେ ଆମର ଆଳୁଟି ଭାଜି ହେଇସାରିଛି। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଏଠି ଏବେ ଦେଖନ୍ତୁ, ସେଇ ସେମ୍ କଢ଼େଇରେ ଯେଉଁ ଆଳୁ ଭାଜିକି ନେଇଥିଲେ, ଅଳ୍ପ ତେଲ ଥିଲା, ଗୋଟେ ତେଜପତ୍ର ଆଉ ପିଆଜକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଦେଇଦେଲି। ଏବେ ଆମେ ଏହି ପିଆଜକୁ ଏଇଭଳି ଭାବେ ଗୋଳେଇ ଗୋଳେଇକି ଭାଜି ନେବା। କିଛି ସମୟ ଭିତରେ ଦେଖିବେ ପିଆଜରେ ଗୋଟେ ବହୁତ ବଢ଼ିଆ କଲର୍ ଆସିଯିବ। ଏହି ଟାଇମ୍ରେ ଆମେ ଏଥିରେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ଏହି ପେଷ୍ଟକୁ ଦେଲା ପରେ ଆମେ ହାଲକା ଟିକେ ଭାଜି ନେବା, ଏଥିରେ ଯେଉଁ ଗୋଟେ କଞ୍ଚା ସ୍ମେଲ୍ ଥାଏ, ଏ ସ୍ମେଲ୍ ଯିବା ପାଇଁ। ଏଠି ଦେଖନ୍ତୁ, ଗୋଟେ ମିନିଟ୍ ପାଇଁ ଭାଜି ନେବା। ଇଏ ଏବେ ଭାଜି ହେଇଗଲା ପରେ ଆମେ ଏଥିରେ କଟା ଟମାଟର ଦେଇଦେବା। ମୁଁ ଏଠି ଦୁଇଟି ବଡ଼ ବଡ଼ ସାଇଜ୍ର ଟମାଟର ବ୍ୟବହାର କରିଛି। ତାପରେ ଏହାକୁ ଗୋଳେଇ ନେବା। ଏହି ତରକାରୀ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ନିଶ୍ଚିନ୍ତ ଥରେ ଆପଣ ଏଇଭଳି ଉପାୟରେ ଏହି ତରକାରୀଟି ବନାନ୍ତୁ। ଏହି ତରକାରୀ ଦେବା ପାଇଁ ଆମେ ଗୋଟେ ବହୁତ ବଢ଼ିଆ ମସଲା ବନେଇ ସାରିଛେ ଆଉ ଏହାର ପାଉଡ଼ର ବି ବନେଇ ସାରିଛେ। ସେଥିପାଇଁ ଏଠି ମୁଁ ଅଳ୍ପ ହଳଦୀ ଗୁଣ୍ଡ ଆଉ କାଶ୍ମୀର ଲଙ୍କା ପାଉଡ଼ର ଗୋଟେ ଚାମଚ, ବଢ଼ିଆ କଲର୍ ଆସିବା ପାଇଁ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଏହାକୁ ଗୋଳେଇକି ଏ ମସଲାଟିକୁ କଷି ନେବା ଟମାଟରଟି ମେଲ୍ଟ ହେବା ପର୍ଯ୍ୟନ୍ତ। ଏଠି ଏବେ ଦେଖନ୍ତୁ, ଟମାଟରଟି ବଢ଼ିଆ ଭାବେ ମେଲ୍ଟ ହେଇସାରିଛି ଆଉ ଇଏ ମସଲାଟି ବଢ଼ିଆ ଭାବେ କଷି ବି ହେଇସାରିଛି। ଏହି ମସଲାକୁ କଷିବା ଟାଇମ୍ରେ ଆପଣ ଏଥିରେ ଦହି ଦେଇପାରିବେ। ମୁଁ ଦହି ଦେବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ପରେ ଦହିର ବ୍ୟବହାର କରିଛି। ଏଠି ଏବେ ଦେଖନ୍ତୁ, ଆମେ ଯେଉଁ ସୋୟାବିନ୍କୁ ବତୁରାଇବା ପାଇଁ ଛାଡ଼ିଥିଲେ, ଇଏ ବଢ଼ିଆ ଭାବେ ଫୁଲି ବି ସାରିଛି। ଏବେ ଆମେ ଏହାକୁ ଏଇଭଳି ଭାବେ ପାଣିରେ ଆଉ ଥରେ ଦୁଇଥର ଧୋଇ ନେବା। ତାପରେ ଏହାକୁ ଏଇଭଳି ଭାବେ ଚିପୁଡ଼ିକି ଆମେ ଯେଉଁ ମସଲା କଷିକି ନେଇଛେ, ସେଥିରେ ଦେଇଦେବା। ଏଇଭଳି ଆପଣ ଥରେ ନିଶ୍ଚିନ୍ତ ବନାନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ କରି ଦେଖୁଥିବେ ଏଇ ଭିଡ଼ିଓଟି, ଯଦି ରେସିପି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ତାହେଲେ ପେଜ୍କୁ ଫଲୋ ନିଶ୍ଚିନ୍ତ କରିନେବେ। ଏଠି ଏବେ ଦେଖନ୍ତୁ, ସୋୟାବିନ୍କୁ ଦେଇସାରିଲା ପରେ ଆମେ ଏହାକୁ ମସଲାରେ ବଢ଼ିଆ ଭାବେ କଷି ନେବା। ଆଜି ଆମେ ସୋୟାବିନ୍କୁ ଭାଜିକି ନେଉନାହିଁ। ଏଇଭଳି ଭାବେ ଥରେ ସୋୟାବିନ୍କୁ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। କମ୍ ତେଲରେ ବି ବନିଯାଇଥାଏ। ଏଠି ଏବେ ଦେଖନ୍ତୁ, ଏଇଭଳି ଭାବେ ଆମେ ଘୋଡ଼େଇ ଘୋଡ଼େଇକି ସୋୟାବିନ୍କୁ କଷି ନେବା। ଆପଣ ଏଇଭଳି ଘୋଡ଼େଇକି 2ରୁ 3 ଥର ଏ ସୋୟାବିନ୍କୁ କଷି ନିଅନ୍ତୁ। ଏଠି ଏବେ ଦେଖନ୍ତୁ, ବଢ଼ିଆ ଭାବେ ମୁଁ ସୋୟାବିନ୍କୁ ଏ ମସଲା ସହିତ ବଢ଼ିଆ ଭାବେ କଷି ନେଇଛି। ଏଇ ଟାଇମ୍ରେ ଆମେ ଏଥିରେ ଆଳୁ ଦେଇଦେବା। ଯେଉଁ ଆଳୁକୁ ଆମେ ଭାଜିକି ରଖିଥିଲେ, ତାକୁ ଦେଇଦେବା। ତାପରେ ଆମେ ପୁଣି ଏହାକୁ ଏଇଭଳି ଭାବେ କଷି ନେବା ସୋୟାବିନ୍ ସହିତ। ଏଠି ଆମେ ଯେଉଁ ଆଳୁକୁ ଭାଜିକି ନେଲେ, କମ୍ ସେ କମ୍ ଇଏ 60ରୁ 70% ଆଳୁ ସିଝି ସାରିଛି। ଏଠି ଏବେ ଏହାକୁ ଏଇଭଳି ଭାବେ ଗୋଳେଇକି କଷି ନେବା। ମୁଁ ଦହିକି ଦେବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ଏଇ ଟାଇମ୍ରେ ଦହି ଦେଇଦେଲି। ଏଇ ଟାଇମ୍ରେ ଆପଣ ଦହି ଦେଲେ ବି ଏଇ ତରକାରୀ ବଢ଼ିଆ ଟେଷ୍ଟ ଆସିବ। ତାପରେ ଆମେ ଏଇଭଳି ଭାବେ ଗୋଳେଇକି ଏଇ ଆଳୁ ଆଉ ସୋୟାବିନ୍କୁ ମସଲା ସହିତ କଷି ନେବା।
ଏହାକୁ ଆମେ ଯେତେ ମସଲା ସହିତ କଷିବା, ଏହାର ଟେଷ୍ଟ ସେତେ ଭଲ ଆସିବ। ସେଥିପାଇଁ ଆପଣ ଏହାକୁ ଏଇଭଳି ଘୋଡ଼େଇକି ଥରେ ଦୁଇଥର ମସଲା ସହିତ ଆଳୁ ସୋୟାବିନ୍କୁ କଷି ନିଅନ୍ତୁ। ଏଠି ଏବେ ଦେଖନ୍ତୁ, ଆମର ଏବେ ବଢ଼ିଆ ଭାବେ କଷି ହେଇସାରିଛି ମସଲା ସହିତ ସୋୟାବିନ୍ଟି। ଏଇ ଟାଇମ୍ରେ ଆମେ ଏଥିରେ ପାଣି ଦେଇଦେବା। ଏଠି ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପାଣି ଦେଇପାରିବେ। ଯଦି ଆପଣ ଭାତ ସହିତ ଖାଉଥାନ୍ତି, ତାହେଲେ ଅଧିକ ପାଣି ଦେବେ। ଯଦି ରୁଟି ସହିତ ଖାଇବା ପାଇଁ ଚାହୁଁଥିବେ, ତାହେଲେ ଏଥିରେ କମ୍ ପାଣି ଦେଇପାରିବେ। ଏବେ ପାଣି ଦେଇସାରିଲା ପରେ ଏହାକୁ ଗୋଳେଇ ନେବା। ଆଉ ଥରେ ପୁଣି ଏହାକୁ ଘୋଡ଼େଇକି ଫୁଟେଇ ନେବା। କିଛି ସମୟ ଭିତରେ ଦେଖନ୍ତୁ, ତରକାରୀଟି ବଢ଼ିଆ ଭାବେ ଫୁଟିଯିବ। ଏଇ ଟାଇମ୍ରେ ଆମେ ଏଥିରେ ଯେଉଁ ମସଲା ପାଉଡ଼ର ବନେଇକି ରଖିଥିଲେ ଗୋଟା ମସଲାର, ତାକୁ ଦେଇଦେବା। ଏଠି ମୁଁ 2 ଚାମଚ ଏଇ ମସଲା ପାଉଡ଼ର ଦେଇଦେଲି। ତାପରେ ଏହାକୁ ଗୋଳେଇ ନେବି। ପୁଣି ଆମେ ଏହାକୁ ଘୋଡ଼େଇକି ଏହାକୁ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଏଇ ମସଲାର ଟେଷ୍ଟରେ ତରକାରୀ ବହୁତ ବଢ଼ିଆ ଆସିବ। ଏଠି ଏବେ ଦେଖନ୍ତୁ, ମୁଁ ଏଇଭଳି ଭାବେ ଘୋଡ଼େଇକି ଏହି ତରକାରୀକୁ ଫୁଟାଇ ନେବି। ଏଇ ଟାଇମ୍ରେ ଯେଉଁ କଲର୍ ଆସିଥିଲା, କିନ୍ତୁ ଏଇ ମସଲା ଦେଇସାରିଲା ପରେ ଆପଣ ଦେଖିବେ ତରକାରୀର କଲର୍ଟି ବହୁତ ବଢ଼ିଆ ଆସିବ। ଏଠି ଆପଣ ଦେଖିକି ଜାଣିପାରୁଥିବେ, ଆଗ ଅପେକ୍ଷା ତରକାରୀର କଲର୍ଟି ବହୁତ ବଢ଼ିଆ ଆସିଛି। ଆପଣ ଥରେ ନିଶ୍ଚିନ୍ତ ଏଇଭଳି ମସଲା ବନେଇକି ଏଇ ତରକାରୀ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିଥାଏ। ଏଠି ଦେଖନ୍ତୁ, ଆମ ତରକାରୀଟି ବନିକି ରେଡ଼ି ହେଇସାରିଛି। ସୋୟାବିନ୍ ତରକାରୀଟି ଅଧିକ ପାଣି ଥିଲେ ଭଲ ଲାଗେନି, ହାଲକା ହାଲକା ପାଣି ଥିବ। ଇଏ ଯେତେବେଳେ ଥଣ୍ଡା ହେଇଯାଇଥାଏ, ସେତେବେଳେ ଏହାର ପାଣିର କ୍ୱାଣ୍ଟିଟି ଆହୁରି କମିଯାଇଥାଏ। ଏହି ତରକାରୀକୁ ଆପଣ ଗରମା ଗରମ ସର୍ଭ କରନ୍ତୁ, ରୁଟି, ଭାତ, ପରଟା ସବୁଥିରେ ଖାଇପାରିବେ। ଆଉ ଏଥିରେ ଆମେ ଯେଉଁ ମସଲା ପାଉଡ଼ର ଦେଲେ, ଏହାଦ୍ୱାରା ଏହି ତରକାରୀ ଟେଷ୍ଟ ଆହୁରି ବଢ଼ିଯାଇଥାଏ। ନିଶ୍ଚିନ୍ତ ଥରେ ଆପଣ ଏଇ ଉପାୟରେ ତରକାରୀ ବନାନ୍ତୁ ଆଉ ଆପଣଙ୍କ ପରିବାରକୁ ଖୁଆନ୍ତୁ। ଯଦି ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।